ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜି ଆଇଛେଁ ହିଲ୍ଲିପାଲି। ଇହାଦେ ବାଜିଛେ ସକାଲର 7। ତ ହିଲ୍ଲିପାଲିଟା ହେଲା ବରଗଡ଼ରୁ 20 କି 22 କିଲୋମିଟର। ତ ସେ ହିଲ୍ଲିପାଲି ନ ଗୋଟେ ଫାର୍ମ ହାଉସଟେ ଜଣଙ୍କର ଅଛେ। ତ ସେ ଫାର୍ମ ହାଉସ୍ କେନ୍ତା ହେଇଛେ, ଚାଲୁନ୍ ଦେଖମା। ହିଲ୍ଲିପାଲି ଗୋଟେ ସୁନ୍ଦର ଗାଁଟେ, ଆଉ ସେ ଗାଁନ ଏତେ ସୁନ୍ଦର ଫାର୍ମ ହାଉସଟେ ଅଛେ, ଚାଲୁନ୍ ଦେଖମା। ଏତେ ବଢ଼ିଆ ମାନେ କରିକି କରିଛନ୍ ଫାର୍ମ ହାଉସଟା। ତ ଇନ ସବୁ ପନିପରିବା ଚାଷ ସବୁ ଇନ କରୁଛନ୍। ତ ଏଇଟା ଚାଲୁନ୍ ଯିମା ଦେଖମା। ଦେଖୁନ୍, ଏଇଟା ଚାଷ ହେଇଛେ, ପାତଲଘଣ୍ଟା ଜଗା ହେଇଛେ। ଏଇଟା ପାତଲଘଣ୍ଟା ଫଲିଛେ ଦେଖୁନ୍। ଏ ପାତଲଘଣ୍ଟା କେନ୍ତା ବଢ଼ିଆ ଫଲିଛେ ଦେଖୁନ୍। ଏତେ କଞ୍ଚା ଅଛେ, ଏଇଟା ପାଚବା। ଏ ସବୁ ପାତଲଘଣ୍ଟା ଜଗା ହେଇଛେ। ତାପରେ ଏଇଟା ଦେଖୁନ୍, ପିଆଜ ଶାଗ ଜଗା ହେଇଛେ ଏଇ ଜାଗାରେ। ଇନର ଖାସିୟତ ହେଲା ଏଇଟା ଯେ ଇନ ଯେନ୍ଟା ବି ଚାଷ କରାହଉଛେ, ଅର୍ଗାନିକ ହିସାବରେ କରାହଉଛେ, ଯେନ୍ତାକି କମ୍ପୋଷ୍ଟ ସାର, ଖତ, ଏଇଟା ସବୁ ତାମାନେ ଇନ ୟୁଜ୍ କରାହଉଛେ। ତ ଏଇଟା ଦିଲ୍ ଲାଗି ବି ବହୁତ ଭଲ ହେ। ଏ କେତେ ସୁନ୍ଦର ଆମ୍ ଗଛ, ବଗିଚାଟା କେତେ ବଢ଼ିଆ ଲାଗୁଛେ। ତ ଇଟା ଯିଏ କରୁଛନ୍ ଆମର୍ ଭାଇ, ତାକର୍ ସାଙ୍ଗେ ଆମେ ଭେଟ ପଡ଼ମା। ଇଟା ମିର୍ଚା ଗଛ। ଏ ଦେ ଭାଇଟା ଆମର ସବୁ କରୁଛନ୍ ନିଜେ। ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ଆପଣଙ୍କର ନାଁଟା ଆଜ୍ଞା?
ଆଜ୍ଞା, ପ୍ରଦୀପ ମହାକୁର।
ହଁ, ପ୍ରଦୀପ ଆଜ୍ଞା, ଇଟା ଯେନ୍ କରୁଛନ୍ ଇନ ଚାଷ, ଇଟା ମାନେ ସବୁ ଇନ ଜୈବିକ ହିସାବେ କରୁଛନ୍ କି ସେ ମାନେ ଔଷଧଟା ମାରୁଛନ୍ କି କାଣା ତାର ବାବଦରେ?
ନାଇଁ ସାର୍, ଏଇଟା କିଛି ଔଷଧ କିଛି ମିଶା ନାଇଁ ହବାର୍। ଏଇଟା ଖାଲି ଜୈବିକ ସାର। ଆଉ ଆମେ ସବୁ କମ୍ପୋଷ୍ଟ କରିକରି ଖତ ଅର୍ଗାନିକ ପୁରା ଫୁଲ୍ ଅର୍ଗାନିକ ଚାଷ କରୁଛୁ।
ଖତ କେ ମାନେ ଅର୍ଗାନିକ। ହଁ, ଅର୍ଗାନିକ ହିସାବରେ ସବୁ ଜିନିଷ କରୁଛନ୍ ଆଉ ବହୁତ ବଢ଼ିଆ ହଉଛେ।
ଆଜ୍ଞା।
ଦେଖୁନ୍, କିଛି ଔଷଧ କେମିକାଲ ଏଥିରେ ନାଇଁ ମାରବାର୍। ଦେଖୁନ୍, ମାନେ କେତେ ବଢ଼ିଆ ମିର୍ଚା ଗଛ, କେତେ ସବୁ ଜିନିଷ ହଉଛେ। ତ ଏଇଟା କେଭରୁ କରି ଆସୁଛନ୍ ଆଜ୍ଞା ଆପଣ?
ଆଜ୍ଞା, 4-5 ବର୍ଷ ହେଲାଣି।
4-5 ବରଷ ହେଲାନ କରୁଛନ୍ ଆଜ୍ଞା। ଆଉ ଏ ଜାଗାଟା ଏତେ ସୁନ୍ଦର ହେଇଛେ, ମାନେ ଯଦି ଜଣେ ଇନ ଆସବା ବେଲେ ତାର ଦିନଟା କେନ୍ ହିସାବରେ ଟାଇମ୍ ପାସ୍ଟା ହେଇଯିବା ଯେ ଜଣା ନାଇଁ ପଡ଼େ। ମାନେ ବହୁତ ବଢ଼ିଆ ଲାଗୁଛେ। ତ ଆପଣ ଇନ କେତେ ଘଣ୍ଟା ଡେଲି ଦେସନ୍ ଇନ?
2 ଘଣ୍ଟା ସାର୍।
ସକାଳୁ 2 ଘଣ୍ଟା, ତାପରେ ଆପଣଙ୍କର କାମରେ ଯାଏସନ୍।
ଆଜ୍ଞା। କାମ।
ହଁ, ଦେଖୁନ୍ କେତେ ସୁନ୍ଦର ବଗିଚା। ଏଇଟା ଆମର ବିଭୂତି ଆଜ୍ଞା। ଏତେ ଥଣ୍ଡାରେ ବି ସେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନା ଲଗେଇକରି ବୁଲୁଛନ୍, ମାନେ ଷ୍ଟିଲ୍ ବଡି ଅଛି ତାକର। ଏଇଟା କାଣା ପାଇଗଲ ଏଇଟା?
ଏଟା ମ୍ୟାଡ଼ାମ ଦେଇଛନ୍ ବୁର।
ଓ, ଇନ ମାନେ ଇନ ଜଗାଲାଟେ।
ହଁ, ପୁରା ଦେଖ କେତେ ପୁରା ଫ୍ରେଶ ପୁରା।
ଦେଖେଇ ଦିଅ ଟିକେ। ଓହୋ ହୋ, ବହୁତ ବଢ଼ିଆ। ଦେଖୁନ୍ କେତେ ବଢ଼ିଆ ଜାଗା ଅଛେ। ତ ମ୍ୟାଡ଼ମ୍ ଇନ ବି ମ୍ୟାଡ଼ମ୍ ବି ଆସନ୍, ତାକର ଇନ ବଗିଚାରେ ଇଏ ସହଯୋଗ କରସନ୍। ତ ମ୍ୟାଡ଼ମ୍କୁ ପଚରାମା କେନ୍ତା କାଣା କରସନ୍। ମ୍ୟାଡ଼ମ୍ ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ମ୍ୟାଡ଼ମ୍?
ନମିତା।
ହଁ, ତ ଇନ ଆପଣ ବି ସହଯୋଗ କରସନ୍ ବଗିଚାରେ?
ହଁ, ସକାଳୁ 2 ଘଣ୍ଟା ସବୁଦିନ କାମ।
ହଁ, ସକାଳୁ 2 ଘଣ୍ଟା ଇନ କାମ କରୁଛନ୍ ମ୍ୟାଡ଼ମ୍।
ହଁ।
ମାନେ ସବୁ ନିଜର ଘରର୍ ଲାଗି ସେ ଯେବୁ ଇଟା କଲେନ, ସେ ଆଉ ପନିପରିବା ଆଉ ଘିନବାର୍ କାଣା ଦରକାର, ସେ ତ ଅଲଗା ଲୋକ ବି ଦଉଛନ୍।
ହଁ।
ତ ଜୈବିକ ପ୍ରଣାଳୀ ହିସାବରେ ସବୁ କରାହଉଛେ, ଖତରେ କମ୍ପୋଷ୍ଟ ସାରରେ ଏଇଟା କରୁଛନ୍। ତ ବହୁତ ବଢ଼ିଆ ଜିନିଷ ହେ। ଦେଖୁନ୍, ଯାର୍ ଜାଗା ଅଛେ,
ଅର୍ଗାନିକ।
ଅର୍ଗାନିକ ହିସାବରେ ଯାର୍ ଜାଗା ଅଛେ, ସେମାନେ କରବାର୍ କଥା। ସକାଳୁ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇକରି ବାହାର କରି କରି କରବାର୍ କଥା। ଦେଖୁନ୍, ଏଇଟା କେତେ ବୁରୋ ମାନେ ପଡ଼ିଛେ। ନ ଖାଇବାର୍ ଲୋକ କେହି ନାନ। କେତେ ବଡ଼ ବଡ଼ ବୁରୋ ଦେଖୁନ୍। ଏଇଟା ଇହାଦେ କଞ୍ଚା ହେଇଛେ, ଆଉ ବଡ଼ ହେବା। ଏଇଟା କଞ୍ଚା ହେଇଛେ, ଆଉ ବଡ଼ ହେବା। ଆଉ ସବୁଥିରୁ ବଡ଼ ଜିନିଷ ହେଲା ସବୁଆଡ଼ୁ ବାଉଣ୍ଡ୍ରି ଘେରା ହେଇଛେ। ତାରପରେ ଇନ ଗୋଟେ ଦେଖୁନ୍, ଗୋଟେ ଗାଡ଼ିଆଟେ ବନା ହେଇଛେ, ମାନେ ଛୋଟଟେ ଗାଡ଼ିଆ। ଇନ ସବୁ ମାଛ ଛଡ଼ା ହେଇଛେ। ତ ମାଛ ସେମାନେ ମଝି ମଝି ଏଇଟା ମାରସନ୍ ଆଉ ବିକସନ୍। ଆଉ କଦଳୀ ଗଛ ଅଛେ, ନଡ଼ିଆ ଗଛ ଅଛେ। କଦଳୀ ବି ଦେଖୁନ୍ ଫଲିଛେ, କେତେ ବଡ଼ କେଣାଟେ। ପୁରା ନ୍ୟାଚୁରାଲ, ଏଥିରେ କିଛି କେମିକାଲ ଫେମିକାଲ କି ଔଷଧ ମରା ନାଇଁ ହେବାର୍, ଯେନ୍ଟା ବି ଦିଆ ହଉଛେ ସେ ଖତ୍ ମାନେ ଦେଇକରି ସାର୍ ବନେଇକରି ଦିଆ ହଉଛେ, ହେଥିର୍ଲାଗି ଏତେ ବଢ଼ିଆ ବଢ଼ିଆ ହଉଛେ। ଦେଖୁନ୍ ବୁରୋ ଗଛ ଦେଖୁନ୍, କେତେ ସୁନ୍ଦର ଫଲିଛେ ଦେଖୁନ୍। ଏଇଟା ମୂଲା ଗଛ, ମୂଲା ଶାଗ, ମୂଲା। ଏଇଟା ଦେଖୁନ୍ ଚନା ଗଛ ଏଇଟା, ଏଠି ଚନା ଫଲବା, ମଟର ଚନା। ତାପରେ ଏଇଟା ଦେଖୁନ୍ ଗାଜର ଗଛ, ଏଥିରେ ଗାଜର ହେବା। ଏଇଟା ହଁ, ଇ ଲାଲଟା ଦେଖୁନ୍, ଇ ଲାଲ କଲର୍ ଯେନ୍ ଅଛେ, ଏଥିରେ ବିଟ୍ ବାହାରସି, ବିଟ୍ ଫଲବା ଏଥିରେ। ବିଟ୍ ଭିତରେ ମାଟି ଭିତରେ ରହିସି ନା ଗୋଲ ଗୋଲ। ହଁ, ବିଟ୍ ଯେନ୍ ଲାଲ କଲର୍ ରହିସି, ଏଇଟା ସେଇ ଗଛ। ତାଙ୍କର ଘର ତ କେତେ ସୁନ୍ଦର ହିସାବରେ ବନା ହେଇଛେ ଦେଖୁନ୍। ହଁ, ଏଇଟା ପନିପରିବା ଆସେ ସବୁ ତାଙ୍କର ବାଡ଼ି ନ ତୁଲାଟା। ଦେଖୁନ୍, ଏଇଟା ପନିପରିବା ବାଡ଼ି ନ ତୁଲାଟା।
ସବୁ ପିଓର ଦେଶୀ।
ପୁରା ବିନା ଉଷ ମରାଟା, ଏଇଟା ସାର ଖତରେ ଦିଆ ହେଇକରି ଏଇଟା କରାହଉଛି। ତ ମ୍ୟାଡ଼ାମ ଏଇଟା ବେଗରେ ଯୋଗରଉଛନ୍। ଏଇଟା ଦେଖୁନ୍, ଇନ ବନ୍ଧାକୋବି ଜଗା ହେଇଛେ, ବନ୍ଧାକୋବି ଜଗା ହେଇଛେ। ତାରପରେ ସେନ ଗୋଟେ ଗାଈ ମାନେ ରହବାର୍ ଲାଗି ଗୁହାଳଟେ କରାହେଇଛେ। ତ ଗାଈ ମାନେ ସେନ ରହିଲା ପରେ ସେନ ଗୁରସ୍ ବି ବାହାରବା ଆଉ ଖତ୍ ବି ବାହାରବା, ଯେନ୍ଟାକି ଖତଟା ଆମର ଏ ବଗିଚାରେ ୟୁଜ୍ ହେବା। ତ ଏଇଟା ଦେଖୁନ୍, ପାଣି ଟାଙ୍କି ଅଛେ ଉପରେ। ତ ଗାଁରେ ଏତେ ବଢ଼ିଆ ବନେଇଛନ୍, ମାନେ ଯଦି ଜଣେ ଆସ୍ବା ବେଲେ ଗୋଟେ ଦିନ ଇନ ତାହାକେ କେନ୍ତେ ଟାଇମ୍ ପାସ୍ ହେଇଯିବା ଜାନି ନାଇପାରେ। ତ ହେଥିର୍ଲାଗି ଯାର୍ ବି ଜାଗା ଅଛେ ସବୁ ଜିନିଷ୍ କରବାର୍ କଥା। ଆଉ ଭିଡ଼ିଓଟା ଇନ ଏଣ୍ଡ କର୍ମା ଆଜ୍ଞା। ତ ଦେଖାବା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ୍ ଲାଗୁଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ। ରହୁଛେ ଆଜ୍ଞା, ନମସ୍କାର।